ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ପୁଅ ଝିଅମାନଙ୍କର ବିବାହ ମେଳକ, କୁଣ୍ଡଲି ମ୍ୟାଚିଂ ବା ମ୍ୟାଚ୍ ମେକିଂ ବା ମ୍ୟାରେଜ ବିଫୋର କୁଣ୍ଡଲି ମ୍ୟାଚିଂ, ଜାତକ ମେଳକ କରିବା ବା ବିବାହ ମେଳକ କରିବା ବିଷୟର ଆଜିର ଏହି କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ସିଂହ ରାଶି, ସିଂହ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଉପଯୁକ୍ତ ଜୀବନସାଥୀ କେଉଁ ରାଶିର ହେବା ଆବଶ୍ୟକ। ବିଶେଷ କରି ଯଦି ଆପଣଙ୍କର ଗୋଟିଏ ପୁଅ ବା ଝିଅ ବିବାହ ବୟସରେ ଉପନୀତ ଏବଂ ତାର ବିବାହ ନିମନ୍ତେ ଆପଣ ବରପାତ୍ର ବା କନ୍ୟା ପାତ୍ରୀ ଖୋଜୁଥାନ୍ତି, ତେବେ ନିଜ ଛୁଆର ବିବାହ କେଉଁ ରାଶିର ବର ବା କନ୍ୟା ସହିତ କରାଗଲେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଆନନ୍ଦମୟ, ସୁଖମୟ ଏବଂ ନିରୋଗମୟ ହେବାର ଆବଶ୍ୟକତା ରହିଛି, ସେ ବିଷୟରେ ଜାଣି ରଖିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ଗୋଟିଏ ପୁଅ ବା ଝିଅ ବିବାହ ବୟସରେ ଉପନୀତ ହୁଅନ୍ତି, ସେମାନଙ୍କର ରବିଶୁଦ୍ଧି ଗୁରୁଶୁଦ୍ଧି ଅଛି କି ନାହିଁ ଏବଂ ସେମାନଙ୍କ ନିମନ୍ତେ ଉପଯୁକ୍ତ ବରପାତ୍ର ଏବଂ କନ୍ୟାପାତ୍ରୀ କେଉଁ ଦିଗରୁ ମିଳିବ, ସେମାନଙ୍କର ଅଭିଭାବକ ବିଜ୍ଞ ଜ୍ୟୋତିଷମାନଙ୍କ ସହ ଚର୍ଚ୍ଚା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମର ସିଂହରାଶି ବିଷୟର ଆଲୋଚନା। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ରାଶିର ବର ବା କନ୍ୟା ସହ ବିବାହ କରାଗଲେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସେ ବିଷୟର ଆଲୋଚନା। ସିଂହ ରାଶି କ୍ଷତ୍ରିୟ ବର୍ଣ୍ଣ ଅନ୍ତର୍ଗତ। ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ମେଷ ରାଶି, କୁମ୍ଭ ରାଶି ଓ ଧନୁରାଶି, ଏ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ସହ ସିଂହରାଶି ଜାତ ବ୍ୟକ୍ତି ଯଦି ବିବାହ କରନ୍ତି, ତେବେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ମାତ୍ରାରେ ସୁଖମୟ ଓ ଆନନ୍ଦମୟ ହୋଇଥାଏ। ଦ୍ୱିତୀୟତଃ, ଯଦି ମେଷ, କୁମ୍ଭ ଓ ଧନୁରାଶି ଜାତ ବ୍ୟକ୍ତିବିଶେଷ ଆପଣଙ୍କ ସନ୍ତାନ ନିମନ୍ତେ ନ ମିଳନ୍ତି ଏବଂ ଆପଣଙ୍କ ସନ୍ତାନର ଜନ୍ମ ରାଶି ସିଂହ ରାଶି, ତେବେ ତୁଳା ଓ ମିଥୁନ ରାଶି ବ୍ୟକ୍ତି ସହିତ ଆପଣ ବିବାହ କରେଇ ପାରିବେ। ଏ ଦୁଇ ଗୋଟି ରାଶି ସହିତ ବିବାହ କଲେ ଆପଣଙ୍କ ସନ୍ତାନର ବୈବାହିକ ଦାମ୍ପତ୍ୟ ଜୀବନ ସେତେ ମାତ୍ରାରେ କଷ୍ଟପ୍ରଦ ହୋଇନଥାଏ ବା ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ବଡ଼ ଧରଣର ଝଡ଼ ସୃଷ୍ଟି ହୋଇନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଗୋଟି ରାଶି ସହିତ ଯଦି ଆପଣ ନିଜ ସନ୍ତାନର ବିବାହ କରେଇଥାନ୍ତି ବା ଆପଣ ନିଜେ କରିଥାନ୍ତି, ତେବେ ଆପଣଙ୍କ ଜୀବନରେ ଦୁଃଖ, ଦୁର୍ଦ୍ଦଶା, ଦଣ୍ଡ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ମନେ କରନ୍ତୁ ଆପଣଙ୍କର ସିଂହ ରାଶି, ଆମେ ସିଂହ ରାଶି ବିଷୟରେ ଆଲୋଚନା କରୁଛେ। ଯଦି ଆପଣଙ୍କର ଜୀବନସାଥୀ ବୃଷ ରାଶିର ହୋଇଥାନ୍ତି ବା ବିଛା ରାଶିର ହୋଇଥାନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ ପୂର୍ଣ୍ଣ ସୁଖ ପ୍ରାପ୍ତ କରିପାରିବେ ନାହିଁ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ ନାହିଁ। ବିବାହ ପରେ ନାନାଦି ପ୍ରକାରର କଷ୍ଟ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ବିଶେଷ କରି ଏଇ ଦୁଇ ଗୋଟି ରାଶିଠାରୁ ସଦାସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ବିବାହ ହୋଇନଥାଏ ଏବଂ ବିବାହ ସମୟ ଉପନୀତ, ତେବେ ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବୃଷ ଓ ବିଛା ରାଶି ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିବାହ ସରିଛି ଏବଂ ଆପଣଙ୍କର ସିଂହ ରାଶି, ଆପଣଙ୍କ ପାର୍ଟନରର ବୃଷ କିମ୍ବା ବିଛା ରାଶି ଏବଂ ଆପଣ ନିଜ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।